ନ୍ୟୁଜ୍ ଓଡ଼ିଶା।
ଲଗାଣ ବର୍ଷାରେ ଆମ୍ବିକି ପଞ୍ଚାୟତ ନଗରୀ ଗ୍ରାମର ହଜାରରୁ ଉର୍ଦ୍ଧ୍ୱ ଲୋକ ସମ୍ପୂର୍ଣ୍ଣ ଜଳବନ୍ଦୀ। ସୂଚନା ଅନୁସାରେ, ଲଗାଣ ବର୍ଷା ଯୋଗୁଁ ଏରସମା ବ୍ଲକ ଆମ୍ବିକି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ନଗରୀ ଗ୍ରାମର 100ରୁ ଉର୍ଦ୍ଧ୍ୱ ପରିବାର ଲୋକ 2 ଦିନ ହେଲା ସମ୍ପୂର୍ଣ୍ଣ ଭାବରେ ଜଳବନ୍ଦୀରେ ରହିଥିବା ଜଣାପଡ଼ିଛି। ଏହା ସହ ଗ୍ରାମରେ ଥିବା ଅଧିକାଂଶ ଚାଳ ଛପର ଘର ଲଗାଣ ବର୍ଷାରେ ଭାଙ୍ଗିଯାଇଛି। ଲଗାଣ ବର୍ଷା ଯୋଗୁଁ ଜଳବନ୍ଦୀ ଥିବା ଲୋକେ ଘରୁ ବାହାରି ନପାରି ଉପବାସରେ ଦିନ କାଟୁଛନ୍ତି ବୋଲି ଗ୍ରାମ୍ୟ କମିଟିର ମୁଖ୍ୟ ନିବାସ ଚନ୍ଦ୍ର ଫନକାର, ରବି ଗିରି, ସୁବ୍ରତ ସାମନ୍ତ ଅଭିଯୋଗ କରିଛନ୍ତି। ଘଟଣାସ୍ଥଳରେ ମାନବ ଅଧିକାର କର୍ମୀ ଜନ ରାଉତ, ସୁନୀଲ ଦଳାଇ ପହଞ୍ଚି ଏହି ସମ୍ପର୍କରେ ଗ୍ରାମର ମୁଖ୍ୟଙ୍କ ସହ ଆଲୋଚନା କରି ବ୍ଲକ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥିବା ଜଣାପଡ଼ିଛି। ଜିଲ୍ଲାର ବିଭାଗୀୟ ଅଧିକାରୀ ଏଥିପ୍ରତି ଦୃଷ୍ଟି ଦେବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। ଆସନ୍ତୁ ଜାଣିବା ଜଳବନ୍ଦୀ ଥିବା ଲୋକମାନଙ୍କ ପ୍ରତିକ୍ରିୟା।
ରହୁଛି ନଗରୀ, ମୋ ନାଁ ସୁବଲ ଦଳି, ଆମ୍ବିକ ପଞ୍ଚାୟତ।
ଏ ଜଳବନ୍ଦୀ ଭିତରେ କେତେ ଦିନ ହେଲା ରହିଛନ୍ତି?
କାଲିଠାରୁ ଅଛୁ। ଆଉ ଜୁଆର ପାଣି ମାଡ଼ି ଆସୁଛି ଆଉ ବର୍ଷା ପାଣି, ଦୁଇଟାର ପାଣି ଘର ଭିତରେ ପଶୁଛି।
ପ୍ରତିଦିନ କଣ ଏମିତି ହୁଏ ନା?
ନା, ପ୍ରତି ବର୍ଷ।
ପ୍ରତି ବର୍ଷା ଜଳ ଏମିତି ହୁଏ ପ୍ରତି ବର୍ଷ?
ପ୍ରତି ବର୍ଷ ଏମିତି ହୁଏ।
ହୁଏ।
ପ୍ରତି ବର୍ଷ।
ସରକାରଙ୍କୁ କଣ ଜଣେଇବେ ଏଇ ଯୋଉ ସବୁ ଜଳ ନିଷ୍କାସନ ବିଷୟରେ?
ଆମକୁ ସରକାର ଯଦି ଘର ଖଣ୍ଡେ ଖଣ୍ଡେ ଦିଅନ୍ତା, ତାହେଲେ ଆମେ ଟିକେ ଉଞ୍ଚା କରି କରନ୍ତୁ ଆଉ ଟିକେ ସାହାଯ୍ୟ ପାଆନ୍ତୁ।
ଏ ଜଳ ନିଷ୍କାସନ କଣ ଏମିତି ସବୁ ବର୍ଷ ଏମିତି ଜଳ ଭିତରେ ରହୁଥିବେ? ତା ପାଇଁ କଣ ସରକାର ଭାବେ କିଛି ଜଣେଇଛନ୍ତି?
ସରକାରକୁ ଜଣେଇଲେ ସରକାର କିଛି ଆଉ
ପଦକ୍ଷେପ ନେଉନାହାନ୍ତି।
ସରକାର ଆଉ
ଆମ ନାଁ ନିକୁଞ୍ଜ ବେହେରା, ଆମ୍ବିକ ପଞ୍ଚାୟତ, କିଆଦା ମୌଜା, 3 ନମ୍ବର ୱାର୍ଡ଼, ନଗରୀ ଆମ ଘର।
ଏ ଯୋଉ ରେଡକ୍ରସ ଘରେ କେତେ ଦିନ ହେଲା ଆଶ୍ରୟ ନେଇଛନ୍ତି?
ଆଜି ସକାଳୁ ପଳେଇଛି। ସକାଳୁ ପାଣି ବସେଇଲା ଘରେ ପାଣି ବସେଇଲା, ସକାଳୁ ପଳେଇ ଆସିଛି।
ଏ କଣ ସରକାର ତରଫରୁ କିଛି କଣ ଖାଇବା ପିଇବା ବ୍ୟବସ୍ଥା କରାଯାଇଛି?
ନାଇଁ, ସରକାର ତରଫରୁ ଏପର୍ଯ୍ୟନ୍ତ କିଛି ଆସିନି। ଆପଣ ଆସିଲେନି, ସକାଳୁ ମାନେ ଫଳ ଖାଇକି ନେଇକି ପଳେଇ ଆସିଛନ୍ତି।
ଆଉ ଏ ରାତିରେ ଏଠି ଖାଇବେ କେମିତି କଣ?
ରାତିରେ ଜଳଖିଆ କଣ କଣ ଆଣିକି ଖାଇବି, ରୋଷେଇ କରିକି ଖାଇବେ।
ହଉ, ଧନ୍ୟବାଦ।
ମୋ ନାଁ ସୁବ୍ରତ ସାମନ୍ତ, ଆମ୍ବିକି ପଞ୍ଚାୟତ, ଗ୍ରାମ ହେଲା କିଆଦା, ହାମଲେଟ୍ ହେଲା ନଗରୀ, ବ୍ଲକ ଏରସମା, ଜଗତସିଂହପୁର।
ଏ ଯୋଉ ଜଳ ଘେରରେ ଆପଣ ରହିଛ, କେତେ ଦିନ ହେଲା ରହିଲେଣି?
ତ କାଲି 2 ଦିନ ଭିତରେ ଟିକେ କମ୍ ଥିଲା। ଆଜି ରାତି ସୁଦ୍ଧା ହଠାତ୍ ଆସିଲା ପାଣି। ଯେ କାରଣ ହଉଛି କଣ ନା, ଇଏ ପ୍ରତ୍ୟେକ ଯୋଉ ଆମ ଏଇ ୱାର୍ଡଟାରେ ସମସ୍ତ ଘରେ 3 ଫୁଟ ପାଣି ହେଇଯାଇଛି। ଟୋଟାଲ ଆମ୍ବିକି ପଞ୍ଚାୟତଟା ବି ପୁରା ଜଳମୟରେ ଅଛି। ସମସ୍ତ ଘେରି ଫେରି ସବୁ, ଆଉ କିଛି ନାହିଁ। ତ ତା କାରଣ ହଉଛି କଣ ନା, ପ୍ରଶାସନ ଆଜିକ 2-3 ବର୍ଷ ହେଲା ଏ ଯେତେକ ଲୁଣା ଘେରି ବନ୍ଧରେ ଯେତେକ ସୁଇଚ ଗେଟ୍ କରିଛନ୍ତି, ସେ ସୁଇଚ ଗେଟ୍ ଯଦି ଠିକ ସେ ମରାମତି କରିଥାନ୍ତା କିମ୍ବା ସେ ଯୋଉ କବାଟ ସବୁ ନୂଆ ପଡିଥାନ୍ତା, ତାହେଲେ ଏ ସମୁଦ୍ର ପାଣି ଆ ଭିତରୁ ଆସିନଥାନ୍ତା। ପ୍ରଶାସନର ଏତେ ଖାମଖିଆଲି। ମୁଁ ତଥାପି ଏରସମା ଯୋଉ ପିଏଚଡିରେ କିମ୍ବା ଆମର ଯୋଉ ପାଣି ଯୋଉ ବିଭାଗରେ ଅଛନ୍ତି, ସେଠି ବି 2 ଥର 3 ଥର ଯାଇକି ମୁଁ ତାକୁ କହିଛି, ଦେଖ, ସବୁ ସୁଇଚ ଗେଟ୍ରେ ଆପଣମାନେ କବାଟ ଫିଟିଂ କରନ୍ତୁ, ନହେଲେ ଇଏ ଆମର ପୁରା ମାନେ ଲୁଣା ଘେରି ବନ୍ଧ ହାଇଟ୍ କରିଛନ୍ତି, କିନ୍ତୁ ସୁଇଚ ଗେଟ୍ ସବୁ ଖରାପ। ମାଛ ମାରି ଖାଉଛନ୍ତି, ପ୍ରଶାସନ ବି କିଛି କହୁନାହାନ୍ତି। ଅଡ଼ ସବୁ ମାନେ ବନ୍ଧା ହେଇଛି ନଈରେ, ପ୍ରଶାସନ ବି କିଛି କହୁନାହାନ୍ତି। ତା ଦେହରୁ ଉପକୃତ କଣ ପାଉଛନ୍ତି, କେତେ ଟଙ୍କା ସେମାନେ ପାଉଛନ୍ତି, ଆମେ ବି ଜାଣିପାରୁନୁ। ଯେ ଆଜି ମୁଁ ଆଜି ବି ଆମର ଜଳ ସମ୍ପଦ ଯେ ଅଛନ୍ତି ବିଭାଗରେ, ମୁଁ ତାଙ୍କୁ ଅନୁରୋଧ କରୁଛି, ଆସି ଆଜି ଆମେ ଆମ୍ବି ପଞ୍ଚାୟତଟା ଦେଖନ୍ତୁ ଏବଂ ସ୍ପେସିଫିକ ନଗରୀ ୱାର୍ଡ ଯୋଉ ପ୍ରତ୍ୟେକ ଘରେ 3 ଫୁଟ ପାଣି ପଶିଯାଇଛି, ଖାଇବା ପିଇବା ବନ୍ଦ, ପିଲା ଛୁଆ ନାହାନ୍ତି, କୁଆଡେ ଯିବେ? ଇଏ ଧ୍ୟାନରେ ଆମର ଯୋଉ ମନ୍ତ୍ରୀ ମହୋଦୟ ଅଛନ୍ତି, ତୁରନ୍ତ ଆସିକିରି ଅନୁଧ୍ୟାନ କରନ୍ତୁ ଯେ ପ୍ରକୃତ ନଗରୀ ଗ୍ରାମବାସୀ ଏବଂ ଆମ୍ବିକି ପଞ୍ଚାୟତ କେମିତି ଅଛନ୍ତି। ମାନେ ମେନ୍ ଆମ୍ବିକି ଏରସମା ରାସ୍ତା ବୁଡ଼ିକିରି ପାଣି ଗଲାଣି।
ଏ ଯୋଉ ଜଳ ଘେରରେ ସବୁ ପ୍ରତିବର୍ଷ ଏମିତି ହୁଏ ନା ଏଇ ବର୍ଷା ଦିନ ହଉଛି ନା କଣ ଆଗରୁ?
ନାଇଁ, ପ୍ରତି ବର୍ଷ ଏ ବର୍ଷା ଦିନରେ ମାନେ କମ କମ ହେଇଥାଏ, କିନ୍ତୁ ଏ ବର୍ଷ ପୁରା ବହୁତ ହେଇଯାଇଛି। କାରଣ ସେ ପ୍ରତିବର୍ଷ ଟିକେ ଟିକେ ସେ ଯୋଉ ଚେକ୍ ଗେଟ୍ରେ ଯୋଉ ଡ୍ୟାମ ଯୋଉ ହେଇଛି କବାଟ, ସିଏ କବାଟରେ ଯାଉ ଟିକେ ଟିକେ ଥିଲା, ଇଏ ଆର ବର୍ଷ।
ତିର୍ତ୍ତୋଲରୁ MS Rajan କୁମାରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।